ବଡ଼ ବ୍ରେକିଂ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରାଇବା ଘଟଣାରେ ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଛି। ଜୁଲାଇ 25 ତାରିଖରେ ହାଜର ହେବାକୁ ନୋଟିସ କରାଯାଇଛି। ଜୋନ୍ 1ର ଏସିପି ଅଫିସରେ ହାଜର ହେବାକୁ ଏହି ନୋଟିସ ହୋଇଛି। ଘଟଣା ସମ୍ପର୍କରେ ପାଣ୍ଡିଆନ କିଛି ଜାଣିଥିବେ, ଏ ସମ୍ପର୍କରେ ନୋଟିସ ବର୍ତ୍ତମାନ ସମୟରେ କରାଯାଇଛି। ସିଏମ୍ଓ ଅଫିସରୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନଙ୍କ ଫାଇଲ ଗାୟବ ହେବା ଘଟଣାରେ ଏବେ ପୂର୍ବତନ ବ୍ୟୁରୋକ୍ରାଟ ଆଇଏଏସ୍ ଅଧିକାରୀ, ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଛି। ଜୋନ୍ 1 ଏସିପି ଅଫିସରେ ଭିକେ ପାଣ୍ଡିଆନ ହାଜର ହେବା ପାଇଁ ଏ ନୋଟିସ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାୟବ ହୋଇଥିଲା। ଏହା କେମିତି ଗାୟବ ହେଲା, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଫାଇଲ ଗାୟବ କରିବା ପଛରେ କାହାର ହାତ ଥାଇପାରେ, ତାକୁ ସନ୍ଦେହ କରି ଯେତେବେଳେ ଥାନାରେ ମାମଲା ପହଞ୍ଚିଥିଲା, ଥାନା ଏ ବାବଦରେ ବା ପୋଲିସ ଏ ବାବଦରେ ତଦନ୍ତ ଆଗକୁ ବଢ଼ାଇଛି ଏବଂ ଆଜି ସିଏମ୍ଓ ଅଫିସକୁ ମଧ୍ୟ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ତଦନ୍ତର ଅଗ୍ରଗତି ବାବଦରେ ବରିଷ୍ଠ ପୋଲିସ ଅଧିକାରୀ ଡିସିପି ଏବଂ କମିଶନର ଏ ବାବଦରେ ସୂଚନା ଦେଇଛନ୍ତି। ଏବେ ବଡ଼ ଅପଡେଟ୍ ଏଥିରେ ଆସିଛି। ଜୋନ୍ 1ର ଏସିପି ନୋଟିସ କରିଛନ୍ତି ପୂର୍ବତନ ବ୍ୟୁରୋକ୍ରାଟ, ପୂର୍ବତନ ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ। ପୂର୍ବତନ ଆଇଏଏସ୍ ଭିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଛି। ଥାନାରେ ହାଜର ହେବା ପାଇଁ ନୋଟିସ କରାଯାଇଛି। ଜୋନ୍ 1 ଏସିପି ଙ୍କ କାର୍ଯ୍ୟାଳୟରେ ହାଜର ହୋଇ ଏ ବାବଦରେ ପକ୍ଷ ରଖିବା ପାଇଁ ନୋଟିସ କରାଯାଇଛି। ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ନୋଟିସ ହୋଇଛି। ଜୁଲାଇ 25 ତାରିଖରେ ହାଜର ହେବା ପାଇଁ ନୋଟିସ କରାଯାଇଛି। ଏସିପି ଜୋନ୍ 1 ଅଫିସରେ ହାଜର ହେବା ବୋଲି କୁହାଯାଇଛି। କୌଣସି ତଥ୍ୟ ତାଙ୍କ ପାଖରେ ଥିବ ବା ପାଣ୍ଡିଆନ ଏ ବାବଦରେ କିଛି ଜାଣିଥିବେ, ଏଭଳି ଆଶଙ୍କା କରି ବା ଏଭଳି ଅନୁମାନ କରି ପୋଲିସ ତରଫରୁ ତାଙ୍କୁ ନୋଟିସ କରାଯାଇଛି। ସେ ହାଜର ହେବା ପାଇଁ କୁହାଯାଇଛି। ଜୋନ୍ 1 ଏସିପି କାର୍ଯ୍ୟାଳୟରେ ହାଜର ହେବା ପାଇଁ 25 ତାରିଖରେ ଭିକେ ପାଣ୍ଡିଆନ ହାଜର ହେବା ପାଇଁ ନୋଟିସ କରାଯାଇଛି। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ତଦନ୍ତ ଫାଇଲ ଗାୟବ ହେବା ଘଟଣାରେ ଏବେ ଜଣଙ୍କ ପରେ ଜଣେ ବରିଷ୍ଠ ଅଧିକାରୀମାନଙ୍କୁ, ସେ ସମୟର ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ବଡ଼ ପ୍ରଶାସନିକ ଅଧିକାରୀ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ନୋଟିସ କରାଯାଉଛି। ୟା ପୂର୍ବରୁ ସେତେବେଳର IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ନୋଟିସ କରାଯାଇଥିଲା। ଏବେ ବଡ଼ ଅପଡେଟ୍, ଭିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଛି। ବ୍ୟୁରୋକ୍ରାଟ, ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ ନୋଟିସ ହେଇଛି। ସିଏମ୍ ଅଫିସରୁ ଫାଇଲ ଗାୟବ ହେବା ଘଟଣାରେ କାଳେ ତାଙ୍କ ପାଖରେ କ'ଣ ତଥ୍ୟ ଥିବ, ତଦନ୍ତ କରୁଥିବା ଅଧିକାରୀ ବା ତଦନ୍ତ କରୁଥିବା ଟିମ୍ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କୁ ନୋଟିସ କରିଛନ୍ତି ହାଜର ହେବା ପାଇଁ। ଜୋନ୍ 1 ଏସିପି କାର୍ଯ୍ୟାଳୟରେ ଭିକେ ପାଣ୍ଡିଆନ ହାଜର ହେବେ। ଏ ବାବଦରେ କ'ଣ ତାଙ୍କ ପାଖରେ ତଥ୍ୟ ରହିଛି, ସେ ଅବଗତ କରାଇବେ ପୋଲିସ ଅଧିକାରୀମାନଙ୍କୁ, ତଦନ୍ତକାରୀ ଅଧିକାରୀଙ୍କୁ। କାରଣ ୟା ପୂର୍ବରୁ ତତ୍କାଳୀନ IT ସଚିବ ମନୋଜ ମିଶ୍ର ଯେତେବେଳେ ହାଜର ହୋଇଥିଲେ, ସେ ମଧ୍ୟ ସମାନ କଥା କହିଥିଲେ କି ଫାଇଲ ଚୋରି ହେବା ଘଟଣାରେ ଯେହେତୁ ଡକାଯାଇଛି, ପ୍ରୋସିଡିଓର କ'ଣ ରହିଥାଏ, ପ୍ରକ୍ରିୟା କ'ଣ ରହିଥାଏ, ଏ ବାବଦରେ ପୋଲିସ ତାଙ୍କଠାରୁ ପଚାରି ବୁଝିଥିଲା। ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଅଜେଶ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାୟବ ହେବା ଘଟଣାରେ ଇଏ ବଡ଼ ଅପଡେଟ୍। ଏବେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ପୋଲିସ ତରଫରୁ ନୋଟିସ କରାଯାଇଛି ହାଜର ହେବା ପାଇଁ। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସିଏମ୍ଓରୁ ଫାଇଲ ଚୋରି ହେବା ଘଟଣାରେ ଏ ବଡ଼ ଅପଡେଟ୍। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପୋଲିସ ସିପି ଏବଂ ପୋଲିସ ଡିସିପି ମଧ୍ୟ ଯାଇଥିଲେ, କୁହାଯାଉଥିଲା ତଦନ୍ତର ଅଗ୍ରଗତି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଏଇ ଦୁଇ ଅଧିକାରୀ, ସାଙ୍ଗରେ ମଧ୍ୟ କ୍ୟାପିଟାଲ ଥାନାର ଅଧିକାରୀ ମଧ୍ୟ ଯାଇଥିଲେ। ଆଉ ତାପରେ ପରେ ମଧ୍ୟ ଏକ ଚିଠି ମଧ୍ୟ ଆସୁଛି ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଭିକେ ପାଣ୍ଡିଆନଙ୍କ ପୂର୍ବତନ ବ୍ୟୁରୋକ୍ରାଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ନୋଟିସ କରିଛନ୍ତି କି ଥାନାରେ ଅର୍ଥାତ୍ ଏସିପିଙ୍କ ଅଫିସରେ ମଧ୍ୟ ଆପିୟର କରିବା ପାଇଁ 25 ତାରିଖ 11ଟା ଟାଇମ୍ ମଧ୍ୟ ଦିଆଯାଇଛି। ଅର୍ଥାତ୍ ପୂର୍ବରୁ ମଧ୍ୟ ଦୁଇ ଅଧିକାରୀଙ୍କୁ ଯେତେବେଳେ ନୋଟିସ୍ ହୋଇଥିଲା, ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ରାଜେଶ ବର୍ମା। ଆଉ ମନୋଜ ମିଶ୍ର ମଧ୍ୟ ପୂର୍ବରୁ ହାଜର ହୋଇସାରିଛନ୍ତି। 18 ତାରିଖରେ ମଧ୍ୟ କ୍ୟାପିଟାଲ ଥାନାକୁ ଆସିଥିଲେ, ତାଙ୍କୁ ଯେଉଁ କିଛି ତଥ୍ୟ ମଗାଯାଇଥିଲା ସେ ତଥ୍ୟ ମଧ୍ୟ ଦେଇଥିଲେ। ଅର୍ଥାତ୍ ଏ ବାବଦରେ ତାଙ୍କ କିଛି ତଥ୍ୟ ଅଛି ନା ନାହିଁ ମଧ୍ୟ ଜାଣିବାକୁ ଚାହିଁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜେଶ ବର୍ମା ମଧ୍ୟ ଆପିୟର କରିନାହାନ୍ତି। କିନ୍ତୁ ଏବେ ଦେଖିବେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଆପିୟର କରିବାକୁ କୁହାଯାଇଛି, ପର୍ସନାଲି ଆପିୟର କରିବାକୁ ମଧ୍ୟ କୁହାଯାଇଛି, କ୍ୟାପିଟାଲ ଥାନାକୁ ମଧ୍ୟ ଡକାଯାଉଛି। ଅର୍ଥାତ୍ ଦେଖିବେ 25 ତାରିଖରେ ସମୟ ଦିଆଯାଇଛି। ହୁଏତ ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ଉଲ୍ଲେଖ ରହିଛି କି ତାଙ୍କ ପାଖରେ ହୁଏତ କିଛି ତଥ୍ୟ ରହିଛି, ସେ ବାବଦରେ ହୁଏତ ଜାଣିବାକୁ ଚାହିଁବ। କାରଣ ଏଇ ଯେଉଁ ଇନଭେଷ୍ଟିଗେସନ ପ୍ରୋସେସରେ ଆପଣ ଦେଖିବେ ଯେତେବେଳେ 2015 2016 ମସିହାରେ ଏହି ସମୟରେ ହିଁ ଯେଉଁ ଏଇ ଫାଇଲଟି ମଧ୍ୟ ହୋମ୍ ଡିପାର୍ଟମେଣ୍ଟର ହସ୍ତଗତ ହୋଇଥିଲା, ବୁଲି ବୁଲି ମଧ୍ୟ ସିଏମ୍ଓକୁ ଆସିଥିଲା। କିନ୍ତୁ 24 ନିର୍ବାଚନ ଯେଉଁଦିନ ରେଜଲ୍ଟ ମଧ୍ୟ ବାହାରିଲା, ସବୁ ଫାଇଲ୍ ମଧ୍ୟ ହୋମ୍ ଡିପାର୍ଟମେଣ୍ଟକୁ ଫେରସ୍ତ କରାଯାଇଥିଲା, କିନ୍ତୁ ଏଇ ଦୁଇଟି ଫାଇଲ୍ ଆସିନଥିଲା ବୋଲି ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ କ୍ୟାପିଟାଲ ଥାନାରେ ମଧ୍ୟ ଏଫଆଇଆର କରାଯାଇଥିଲା। ତାପରେ ଦେଖିବେ କ୍ୟାପିଟାଲ ଥାନା ମଧ୍ୟ ଆକୁ ନେଇ ତଦନ୍ତ ମଧ୍ୟ ଗୋଟିଏ ପରେ ଗୋଟିଏ ଦିଗ ଖୋଜିବାକୁ ମଧ୍ୟ ଉଦ୍ୟମ କରୁଛି। ଗୋଟେ ଟିମ୍ ମଧ୍ୟ, ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ତାର ଭିତରେ ଏ ପ୍ରୋସେସ ଭିତରେ ବର୍ତ୍ତମାନ ଭିକେ ପାଣ୍ଡିଆନ ମଧ୍ୟ ଆସିଛନ୍ତି, ସାମ୍ନାକୁ ମଧ୍ୟ ଆସୁଛନ୍ତି, ସ୍କାନରକୁ ମଧ୍ୟ ଆସୁଛନ୍ତି। ଅର୍ଥାତ୍ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ପୋଲିସ କିଛି ପଚରାଉଚରା କରିପାରେ, ତାଙ୍କୁ ମଧ୍ୟ କିଛି ତାଙ୍କଠାରୁ ତଥ୍ୟ ମଧ୍ୟ ଜାଣିବାକୁ ପାଇପାରେ। କାରଣ ଏଇ ଯେଉଁ ଅଧିକାରୀଙ୍କୁ ବର୍ତ୍ତମାନ ପୋଲିସ ଡାକୁଛି, ଅର୍ଥାତ୍ ନୋଟିସ କରୁଛି, ସେଇ ସମୟରେ ଯେଉଁ ସମୟରେ ଫାଇଲ ସିଏମ୍ଓର ହସ୍ତଗତ ହୋଇଥିଲା, ଅର୍ଥାତ୍ ଗୃହ ବିଭାଗରୁ ସିଏମ୍କୁ ଯାଇଥିଲା, ଏ ଅଧିକାରୀମାନେ ମଧ୍ୟ ସିଏମ୍ଓରେ କାମ କରୁଥିଲେ। ଯେହେତୁ ସିଏମ୍ଓରୁ ହୋମ୍ ଡିପାର୍ଟମେଣ୍ଟକୁ ଏ ଫାଇଲଟି ଆସିନି, ତେଣୁ ଏହି ସମୟରେ ଯେଉଁ ଅଧିକାରୀମାନେ ଥିଲେ, ସିଏମ୍ଓରେ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ସେମାନଙ୍କଠୁ କିଛି ତଥ୍ୟ ମଧ୍ୟ ଜାଣିବାକୁ ଚାହୁଁଛି। କାରଣ କିଛି ସମୟ ପୂର୍ବରୁ ଦେଖିବେ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ବୟାନ ଆସୁଥିଲା, ଯେଉଁମାନେ କିଛି ରହିଛନ୍ତି, ଯେଉଁମାନଙ୍କୁ ସମନ ହୋଇଛି, ସେମାନେ କିଛି ଅସୁସ୍ଥ ମଧ୍ୟ ରହିଛନ୍ତି। ଅର୍ଥାତ୍ ଯେଉଁ ଫାଇଲଟି ଯେଉଁ ପ୍ରୋସେସ୍ ଦେଇକି ଯାଇଛି, କାହା କାହା ପାଖରୁ କାହାକୁ ଯାଇଛି, ସେ ପ୍ରତିଟି ସୋପାନକୁ ନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ଆଜି ଯେତେବେଳେ ପୋଲିସ, କ୍ୟାପିଟାଲ ପୋଲିସ ଅର୍ଥାତ୍ ପୋଲିସ କମିଶନର ଆଉ ପୋଲିସ ଡିସିପି ମଧ୍ୟ ସିଏମ୍କୁ ଯାଇ ତଦନ୍ତର ଅଗ୍ରଗତି ବାବଦରେ ଅବଗତ କରିଥିଲେ, ଅର୍ଥାତ୍ ଲାଗୁଥିଲା ହୁଏତ ଏ ଘଟଣା ମଧ୍ୟ ଆହୁରି ଆଗକୁ ବଢ଼ୁଛି, ତଦନ୍ତର ଖିଅ ମଧ୍ୟ ଧୀରେ ଧୀରେ ମଧ୍ୟ ଆଗକୁ ବଢ଼ୁଛି। ଅର୍ଥାତ୍ ଏଠି ପ୍ରଥମରୁ ଯେତେବେଳେ ମନୋଜ ମିଶ୍ରଙ୍କୁ ମଧ୍ୟ ପୋଲିସ ତାଙ୍କଠୁ ମଧ୍ୟ କିଛି ଜାଣିବାକୁ ମଧ୍ୟ ଚାହିଁଥିଲା, ସେ ମଧ୍ୟ ସ୍ପଷ୍ଟ ଭାବେ ଗଣମାଧ୍ୟମ ସାମ୍ନାରେ କହିଲେ ଇଏ ହେଉଛି ଗୋଟେ ପ୍ରୋସେସ୍ ମଧ୍ୟ ରହିଛି, ଏ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହିଁଥିଲେ, ସେ ମଧ୍ୟ ଜଣାଇଛନ୍ତି, ଯାହାକି ଗଣମାଧ୍ୟମ ସାମ୍ନାରେ କହିହେବ ନାହିଁ। ୟାପରେ ରାଜେଶ ବର୍ମାଙ୍କୁ ମଧ୍ୟ ସିଏମ୍ଓର ପ୍ରମୁଖ ସଚିବ ସେ ସମୟରେ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଡକାଯାଇଥିଲା। ଯେହେତୁ ସେ ଆପିୟର କରିନାହାନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଛି ଟାଇମ୍ ନେଇପାରନ୍ତି, ତାଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆପିୟର କରିବାକୁ ମଧ୍ୟ ପଡ଼ିପାରେ। ଯେତେବେଳେ ଭିକେ ପାଣ୍ଡିଆନ ଯେହେତୁ ସବୁଠୁ ଦେଖିବେ ଚର୍ଚ୍ଚିତ ଚେହେରା ରାଜ୍ୟ ରାଜନୀତିରେ, ସେ ସମୟରେ ସବୁଠୁ ପାୱାରଫୁଲ୍ ଅଫିସର ମଧ୍ୟ ଥିଲେ, ତାଙ୍କୁ ଯେତେବେଳେ ବର୍ତ୍ତମାନ ପୋଲିସ ଡାକୁଛି, ଅର୍ଥାତ୍ ତାଙ୍କୁ ଆପିୟର କରିବାକୁ ମଧ୍ୟ କହୁଛି, ତେଣୁ ଆକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ବର୍ତ୍ତମାନ ସୃଷ୍ଟି ହୋଇଛି। ପୋଲିସ ତାଙ୍କଠୁ କ'ଣ ଜାଣିବାକୁ ଚାହିଁବ? ହୁଏତ 25 ତାରିଖ ଯେତେବେଳେ ଥାନାକୁ ମଧ୍ୟ ସେ ଆପିୟର ଯଦି କରନ୍ତି, ତାହେଲେ ସେତେବେଳେ ହୁଏତ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଏଥିରେ ସ୍ପଷ୍ଟ ଭାବେ ମଧ୍ୟ ଉଲ୍ଲେଖ ରହିଛି, ହୁଏତ କିଛି ତଥ୍ୟ ତାଙ୍କ ପାଖରେ ଥାଇପାରେ, ସେ ମଧ୍ୟ କିଛି ଜାଣିଥାଇପାରନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଡକାଯାଉଛି, ଅର୍ଥାତ୍ ତାଙ୍କଠାରୁ କିଛି ମଧ୍ୟ ତଥ୍ୟ ନେବାକୁ ମଧ୍ୟ ଉଦ୍ୟମ କରାଯିବ। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ଦୁଇଟି ଫାଇଲ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଫାଇଲ ଥିଲା, ଗୋଟେ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣାରେ ଯେଉଁ ଫାଇଲଟି, ଅନ୍ୟପଟେ ହେଉଛି ସମ ଅଗ୍ନିକାଣ୍ଡ ଘଟଣାରେ ଯେଉଁ ମଧ୍ୟ ଯେଉଁ ଆରଡିସି ତଦନ୍ତ କରିଥିଲା ତାର ମଧ୍ୟ ରିପୋର୍ଟ। ଏଇ ଦୁଇଟି ଯାକ ଫାଇଲ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଥିଲା, ତେବେ ସବୁ ଫାଇଲ ଗୁଡ଼ିକ ଫେରିଥିଲା ହୋମ୍ ଡିପାର୍ଟମେଣ୍ଟକୁ, କିନ୍ତୁ ଏଇ ଦୁଇଟି ଫାଇଲ ଫେରି ନଥିଲା, ଏକଥା ମଧ୍ୟ ଏଫଆଇଆର ମଧ୍ୟ ଉଲ୍ଲେଖ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତା ଟିମ୍ ଗଠନ କଲା, ହୋମ୍ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ତାଙ୍କୁ ମଧ୍ୟ ପଚରାଉଚରା ମଧ୍ୟ କରିଥିଲା। ତାପରେ ମଧ୍ୟ ପୋଲିସ ଗୋଟେ ପରେ ଗୋଟେ ଖିଅ ଉଦ୍ୟମ ଖୋଜିବାକୁ ଉଦ୍ୟମ କରୁଛି। ଆଉ ସେହି ସମୟରେ ଯେଉଁମାନେ ଅଫିସର ମାନେ ଥିଲେ, ସେ ଅଫିସରମାନଙ୍କୁ ମଧ୍ୟ ତାଙ୍କଠୁ କିଛି ତଥ୍ୟ ମଧ୍ୟ ଜାଣିବାକୁ ଚାହୁଁଛି। କାରଣ ଏ ସଂକ୍ରାନ୍ତରେ ମଧ୍ୟ ଆଇନ ମନ୍ତ୍ରୀ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଛନ୍ତି, ଅନେକ ବ୍ୟକ୍ତି ମଧ୍ୟ ଏ ସ୍କାନରକୁ ଆସିବେ, କାରଣ ଯେଉଁମାନେ ଥିଲେ ତାଙ୍କଠୁ ମଧ୍ୟ ପୋଲିସ ତଦନ୍ତ ଘେରକୁ ଆସିବେ, ପୋଲିସ ମଧ୍ୟ ସେମାନଙ୍କୁ କିଛି ପଚରାଉଚରା କରିପାରେ, ସେମାନଙ୍କ ଠାରୁ ମଧ୍ୟ କିଛି ତଥ୍ୟ ମଧ୍ୟ ଯାଞ୍ଚ କରିପାରେ। କିନ୍ତୁ ଏଇ ଯେଉଁ ଫାଇଲଟି ବର୍ତ୍ତମାନ ହସ୍ତଗତ ହୋଇନାହିଁ, ଯେଉଁ ହଜିଛି ବୋଲି କୁହାଯାଉଛି, ବାସ୍ତବିକ ହଜିଛି ନା ବର୍ତ୍ତମାନ କେଉଁଠି ରହିଛି ମିଳୁନାହିଁ, ନା ୟାର ଉଦ୍ଦେଶ୍ୟ କିଛି ରହିଛି, ଅଲଗା କିଛି ଉଦ୍ଦେଶ୍ୟ ରହିଛି, ତାକୁ ନେଇ ହୁଏତ ପୋଲିସ ବର୍ତ୍ତମାନ ଖୋଲତାଡ଼ ମଧ୍ୟ କରୁଛି। କିନ୍ତୁ ଏହି ସମୟ ଭିତରେ ଯେଉଁମାନଙ୍କର ବି ମଧ୍ୟ ଭୂମିକା ଥିଲା, ଅର୍ଥାତ୍ ଯେଉଁ କୁହାଯାଉଛି ଯେଉଁ ପାସ୍ ଦେଇ ମଧ୍ୟ ଫାଇଲଟି ଯାଇଛି, କାରଣ ପ୍ରଥମେ ଯେତେବେଳେ ତଦନ୍ତ ରିପୋର୍ଟଟି ଆସିଥିଲା, ପ୍ରଥମେ ହୋମ୍ ଡିପାର୍ଟମେଣ୍ଟକୁ ଆସିଥିଲା, ହୋମ୍ ଡିପାର୍ଟମେଣ୍ଟରୁ ଚିଫ୍ ସେକ୍ରେଟାରୀଙ୍କ କାର୍ଯ୍ୟାଳୟକୁ ଗଲା, ଚିଫ୍ ସେକ୍ରେଟାରୀଙ୍କ କାର୍ଯ୍ୟାଳୟକୁ ସିଏମ୍କୁ ଯାଇଥିଲା, କିନ୍ତୁ ସିଏମ୍ରୁ ଏ ଫାଇଲ ଦୁଇଟି ଫେରି ନେଇ, ଏକଥା ମଧ୍ୟ ଏଫଆଇଆର୍ରେ ମଧ୍ୟ ଉଲ୍ଲେଖ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଫେରି ନାହିଁ, କାହିଁକି ଫେରି ନାହିଁ, କିଏ ଏଥିରେ ଶେଷ ଥର ପାଇଁ କାହା ହାତରେ ଫାଇଲଟି ଥିଲା, ସେ କଥା ହୁଏତ ପୋଲିସ ଖୋଜିବାକୁ ମଧ୍ୟ ଉଦ୍ୟମ କରିବ। ଏ ଫାଇଲରେ ଏଭଳି କ'ଣ ରହିଛି, ବର୍ତ୍ତମାନ ଏ ଫାଇଲଟି ବର୍ତ୍ତମାନ ଖୋଜିବାକୁ କାହିଁକି ମଧ୍ୟ ବର୍ତ୍ତମାନ ସରକାର ଉଦ୍ୟମ କଲେ, ଆକୁ ସାର୍ବଜନୀନ କରିବେ କି, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ।